ପରେ ପ୍ରଥମ ଥର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର। ଆଉ ଚର୍ଚ୍ଚା ହେବାଟା ବି ସ୍ୱାଭାବିକ, କାରଣ ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନବୀନ ଏବେ ଦିଲ୍ଲୀରେ। କୁହାଯାଉଛି, ଦିଲ୍ଲୀରେ ବିଜେଡି ସାଂସଦଙ୍କ ସହ ସିଧାସଳଖ ଆଲୋଚନା କରିପାରନ୍ତି ନବୀନ। ୱାକଫ ବିଲ୍ ବେଳେ ଭୋଟିଂକୁ ନେଇ ବିଜେଡିରେ ହୋହାଲ୍ଲା ହୋଇଥିଲା। ତେଣୁ ପୁନର୍ବାର ସେପରି ସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ଦିଲ୍ଲୀରେ ରହି ଶେଷ ନିଷ୍ପତ୍ତି ନେଇପାରନ୍ତି ନବୀନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ବିଜେଡିର ସମର୍ଥନ ଲୋଡ଼ି ସାରିଛନ୍ତି। ତେଣୁ ନବୀନଙ୍କର କ'ଣ ଆଭିମୁଖ୍ୟ ରହିବ, ତା ଉପରେ ଏବେ ସମସ୍ତଙ୍କ ନଜର।
ଦିଲ୍ଲୀ ଗସ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ଭୋଟ ପୂର୍ବରୁ ନବୀନଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ଦଳୀୟ ସାଂସଦଙ୍କ ସହ ଆଲୋଚନା କରିପାରନ୍ତି ନବୀନ। 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେଲେ ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ନିର୍ବାଚନର ଦିନକ ପୂର୍ବରୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ। କୁହାଯାଉଛି, ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହ ସିଧାସଳଖ ଆଲୋଚନା କରିପାରନ୍ତି ନବୀନ। ୱାକଫ ବିଲ୍ ବେଳେ ଭୋଟିଂକୁ ନେଇ ଦଳୀୟ ଅସନ୍ତୋଷ ପଦାକୁ ଆସିଥିଲା। ହେଲେ ନବୀନ ନିଜେ ସଂସଦୀୟ କମିଟିର ଅଧ୍ୟକ୍ଷ ଥିବାରୁ ସାଂସଦମାନଙ୍କୁ ନିଜର ନିଷ୍ପତ୍ତି ଜଣାଇପାରନ୍ତି। ତେବେ ଏନେଇ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନଥିଲେ ବି କିଛି ସାମାଜିକ କାର୍ଯ୍ୟକ୍ରମ ସହ ଉପରାଷ୍ଟ୍ରପତି ନିର୍ବାଚନ ନେଇ ନବୀନ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଅସୁସ୍ଥ ଥିବା ସମୟରେ ପ୍ରଧାନମନ୍ତ୍ରୀ ଫୋନ୍ କରି ଦିଲ୍ଲୀରେ ଭେଟ ହେବା ନେଇ କହିଥିବାରୁ ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
I'm leaving for New Delhi today. As you know, I'm here at Biju Patnaik Airport and I'm flying to Delhi. And as for the election of
Delhi ଗସ୍ତ ପୂର୍ବରୁ ପିଏସି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ବିଧାନସଭାର ରଣନୀତି ସହ ଉପରାଷ୍ଟ୍ରପତି ନିର୍ବାଚନ ନେଇ ବି ପିଏସି ସଦସ୍ୟଙ୍କର ମତାମତ ଲୋଡ଼ିଛନ୍ତି। ଆଉ କୁହାଯାଉଛି, କିଛି ସଦସ୍ୟ ଏନ୍ଡିଏ ସପକ୍ଷରେ ଭୋଟ ଦେବାକୁ ମତ ଦେଇଥିବା ବେଳେ କିଛି ସଦସ୍ୟ ଏନ୍ଡିଏ ବିପକ୍ଷରେ ଭୋଟ ଦେବାକୁ ନେଇ ମଧ୍ୟ ମତ ଦେଇଛନ୍ତି। କିନ୍ତୁ ଏବେ ବି ବିଜେଡିର ଆଭିମୁଖ୍ୟ ଅସ୍ପଷ୍ଟ ରହିଛି।
ଆମକୁ ମତାମତ ମାଗିଛନ୍ତି, ଆମେ ମତାମତ ଉପସ୍ଥାପନ କରିଛୁ। ମାନ୍ୟବର ବିରୋଧୀ ଦଳ ନେତା କହିଛନ୍ତି, ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ।
କଥା ହେଉଛି, ଏଥର କ'ଣ ରହିବ ବିଜେଡିର ଆଭିମୁଖ୍ୟ? ଏନ୍ଡିଏ ସହିତ ବିଜେଡି ରହିବ ନା ଏନ୍ଡିଏ ବିପକ୍ଷରେ ଭୋଟ ଦେବ, ନା ଭୋଟ ପ୍ରକ୍ରିୟାରୁ ବିରତ ରହିବ ବିଜେଡି? ଭିନ୍ନ ଭିନ୍ନ ସମୟରେ ବିଜେଡିର ଭିନ୍ନ ଆଭିମୁଖ୍ୟ ରହିଥିବାରୁ ଏବେ ବି ସସ୍ପେନ୍ସ ଲାଗି ରହିଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ନଥିବାରୁ ଦଳର ଆଭିମୁଖ୍ୟ ସାମ୍ନାକୁ ଆସି ନପାରେ ବୋଲି ଚର୍ଚ୍ଚା ହେଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଦଳର ଭବିଷ୍ୟତ ଦୃଷ୍ଟିରୁ ସାମ୍ପ୍ରତିକ ସ୍ଥିତିରେ ବିଜେଡି ଭୋଟ ପ୍ରକ୍ରିୟାରୁ ବିରତ ରହିପାରେ।
ବର୍ତ୍ତମାନ 7 ଜଣ ଯାକ ସାଂସଦ ଦିଲ୍ଲୀରେ ଅଛନ୍ତି। ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସେମାନେ କଥାବାର୍ତ୍ତା ହେବେ। ତାଙ୍କ ପାଇଁ ଏକମାତ୍ର ଅପସନ୍ ହେଉଛି, ପରିସ୍ଥିତି ରକ୍ଷା ପାଇବା ପାଇଁ ହେଉଛି ଭୋଟ ଦାନରୁ ବିରତ ରହିବା। କାରଣ ଆପଣ ଜାଣିଛନ୍ତି, ଏଥିରେ ହ୍ୱିପ୍ କିଛି ବ୍ୟବସ୍ଥା ନାହିଁ। ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଦଳୀୟ ହ୍ୱିପ୍ର ବ୍ୟବସ୍ଥା ନାହିଁ, ଏଇଟା ସିକ୍ରେଟ୍ ବ୍ୟାଲେଟ୍। ତେଣୁ ସେଇ ଦୃଷ୍ଟିରୁ ଏମିତି କିଛି କରିବେନି ଯେଉଁଥିରେ ଦଳର ଭିତରେ ଗୋଟେ ଏଭଳି ବିଭ୍ରାନ୍ତି ସୃଷ୍ଟି ହେବ, ଯେଉଁଥିରେ କି ତାର ପରିଣତି ସେଠି ହେବନି, ଓଡ଼ିଶାରେ ହେବ।
ବର୍ତ୍ତମାନ ନବୀନ ବାବୁ ସୁସ୍ଥ ଅଛନ୍ତି ଏବଂ ସୁସ୍ଥ ନିଷ୍ପତ୍ତି ନେବା ପାର୍ଟି ପାଇଁ ଭଲ ହେବ। ପାର୍ଟି ପାଇଁ ସୁସ୍ଥ ନିଷ୍ପତ୍ତି ହେବ। ଯଦି ବିଜେପିରୁ ଅଲଗା ହେବାକୁ ହେଲେ, ଆଉଟଷ୍ଟାଣ୍ଡିଂ ହେଲେ ହେବ ନାହିଁ, 50% ଭୋଟ ସେମାନେ ପାଇଯିବେ। ତେଣୁ ନିଷ୍ପତ୍ତି ଇଣ୍ଡିଆ ଆଲାଏନ୍ସକୁ ଯଦି ଭୋଟ ଦେବେ, ତାହେଲେ ନିଷ୍ପତ୍ତି ମଜବୁତ ନିଷ୍ପତ୍ତି ହେବ, ହିରୋଇକ ନିଷ୍ପତ୍ତି ହେବ।
ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ଥିବା ବେଳେ ଲୋକସଭାରେ ବିଜେଡିର ସଂଖ୍ୟା 0। ନମ୍ବର ଗେମ୍ କହୁଛି, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏକୁ ଦରକାର ନାହିଁ ବିଜେଡି ଭୋଟ। ସେପଟେ ବିଗତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ତ କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିରୋଧ କରିବାର ନଜିର ବି ରହିଛି। ହେଲେ ୱାକଫ ବିଲ୍ ପରେ ସଂସଦୀୟ ଦଳରେ ଫାଟ ଦେଖାଦେଇଥିବାରୁ ଏଥର ବିଜେଡିର ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ଅଜେଶ ମଲ୍ଲିକ ଓ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ଦିଲ୍ଲୀ ଗସ୍ତ କରିସାରିଛନ୍ତି ଏବଂ ନବୀନ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ନେଇ କିଛି ସ୍ପଷ୍ଟତା ହୁଏତ ଆଣିପାରନ୍ତି, ସେ ନେଇକି ଚର୍ଚ୍ଚା ଆଲୋଚନା। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମହେଶ, ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନବୀନ ଏପର୍ଯ୍ୟନ୍ତ ତାଙ୍କ ଷ୍ଟାଣ୍ଡ କ୍ଲିୟର କରିନାହାନ୍ତି, ବିଜେଡିର ଷ୍ଟାଣ୍ଡ କ୍ଲିୟର କରିନାହାନ୍ତି, କ'ଣ କୁହାଯାଉଛି ସେଠି ଯାଇ, ଦିଲ୍ଲୀ ଯାଇ କ'ଣ କରିବେ, କ'ଣ ତାଙ୍କର ଆଭିମୁଖ୍ୟ ରହିବ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ମୁମ୍ବାଇ ସର୍ଜରୀ ଏବଂ ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସା ପରେ ବିଜେଡିର ସଭାପତି ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ସାଧାରଣତଃ ଦେଖାଯାଏ ଯେ ନବୀନ ଏଇ ଯୋଉ ପୂଜା ସମୟରେ ସେ ଦିଲ୍ଲୀ ଯାଇଥାନ୍ତି, କିନ୍ତୁ ଏଥର ତାର ଯଥେଷ୍ଟ ପୂର୍ବରୁ ସେ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ କୁହାଯାଉଛି ଯେ ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ନବୀନ କିଛି ନିଷ୍ପତ୍ତି ଦିଲ୍ଲୀରେ ଘୋଷଣା କରିବେ। ଏବଂ ମଙ୍ଗଳବାର ଦିନ ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି ଏବଂ ଏ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଉପରାଷ୍ଟ୍ରପତି ନିର୍ବାଚନରେ ଏବଂ ଏନଡିଏର ଯିଏ ପ୍ରାର୍ଥୀ ରହିଛନ୍ତି ସିପି ରାଧାକୃଷ୍ଣନ ଏବଂ ଇଣ୍ଡି ମେଣ୍ଟର ଯିଏ ପ୍ରାର୍ଥୀ ରହିଛନ୍ତି ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି। ତେଣୁ ବର୍ତ୍ତମାନ ଯାଏ ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନରେ ଏ ନେଇକି ନିଜର କୌଣସି ନିଷ୍ପତ୍ତି ଘୋଷଣା କରିନାହିଁ। ତେବେ ଯଦି ଆପଣ ଦେଖିବେ ଯେ ଶନିବାର ଦିନ ବିଜୁ ଜନତା ଦଳର ଯୋଉ ରାଜନୈତିକ ବ୍ୟାପାର କମିଟି ବା ପିଏସି ବସିଥିଲା, ସେଥିରେ ସେମାନେ ତାଙ୍କର ମତାମତ ଦେଇଛନ୍ତି ଏବଂ ପିଏସିର ଯୋଉ କହିବା କଥା ଯେ ସଭାପତି ନିଷ୍ପତ୍ତି ନେବେ ଏବଂ ଏ ନେଇକି ସଭାପତି ଖୁବ ଶୀଘ୍ର ମଧ୍ୟ ତାଙ୍କର ନିଷ୍ପତ୍ତି ଘୋଷଣା କରିବେ। କିନ୍ତୁ ଯଦି ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ତାଙ୍କର କାର୍ଡ ଖେଳି ନାହାନ୍ତି ଏବଂ ଯଦି ଆପଣ ଯଦି ଦେଖିବେ ଯେ ଅନ୍ୟ ଯୋଉ ଦୁଇ ଆଞ୍ଚଳିକ ଦଳ, ଆନ୍ଧ୍ରର ୱାଇଏସ୍ଆର କଂଗ୍ରେସ କଥା କୁହାଯାଉ ବା ତେଲେଙ୍ଗାନାର ବିଆରଏସ୍ କଥା କୁହାଯାଉ, ସେମାନେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ନେଇକି ଘୋଷଣା କରିସାରିଛନ୍ତି।
ଆଚ୍ଛା ମହେଶ, ୱାକଫ ବିଲ୍ ପ୍ରସଙ୍ଗରେ ଯେମିତି ଭାବରେ ଦଳ ଭିତରେ ଦୁଇ ମତ ସାମ୍ନାକୁ ଆସିଲା, ଦଳ ଭିତରେ ବହୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସାମ୍ନାକୁ ଆସିଲା ଏବଂ ତାକୁ ଏଡ଼ାଇବା ପାଇଁ ବିଜେଡି ସୁପ୍ରିମୋ ଯେତେବେଳେ ଯାଉଛନ୍ତି, ନିଜେ ସାଂସଦଙ୍କ ସହ ଚର୍ଚ୍ଚା ଆଲୋଚନା କରିବେ, ସେମିତି କିଛି ଅନୁମାନ କରାଯାଉଛି କି ଭୋଟଦାନରୁ ହୁଏତ ବିରତ ରହିପାରେ ବିଜେଡି?
ହଁ, ସେ କଥା ହିଁ କହୁଛି। ଯେହେତୁ ଆପଣ ଯୋଉ ଦେଖିବେ ଯେ ପୂର୍ବରୁ ଯୋଉ ଦୁଇ ଆଞ୍ଚଳିକ ଦଳ ଯେତେବେଳେ ସେମାନେ ତାଙ୍କର ସମର୍ଥନ ଏନଡିଏ ପ୍ରାର୍ଥୀଙ୍କୁ ଘୋଷଣା କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ ଯେ ନବୀନ ଏ ନେଇକି ତାଙ୍କ କାର୍ଡ ଖୋଲିନାହାନ୍ତି ଏବଂ ସମସ୍ତଙ୍କର ନଜର ରହିଛି ବିଜୁ ଜନତା ଦଳ ଉପରେ। ଏବଂ ଭୋଟରୁ ଯଦି ଯେତେବେଳେ ଆପଣ ଦେଖିବେ ଯେ ପୂର୍ବରୁ ଅନେକ ନେତା କହିଛନ୍ତି ଯେ ସେମାନେ ତାଙ୍କର ମତାମତ
ନିହାତି ପୂର୍ବରୁ ଏନଡିଏ ତରଫରୁ ମଧ୍ୟ ଅନୁରୋଧ କରାଯାଇଛି, ଇଣ୍ଡି ମେଣ୍ଟର ଯେଉଁ ନେତାମାନେ ଅଛନ୍ତି ସେମାନେ ବି କଲ୍ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ନବୀନ କ'ଣ ଆଭିମୁଖ୍ୟ ରଖୁଛନ୍ତି ଉପରାଷ୍ଟ୍ରପତି ନିର୍ବାଚନରେ ଦଳ ପାଇଁ ସେ ନେଇକି ସ୍ପଷ୍ଟତା ଆସିଯିବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବି ବେଶୀ ସମୟ ନାହିଁ, କିନ୍ତୁ ନବୀନଙ୍କର ଏହି ଦିଲ୍ଲୀ ଗସ୍ତ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣୁଛି। ଧନ୍ୟବାଦ ମହେଶ ସବିଶେଷ ତଥ୍ୟ ପାଇଁ। ଦିଲ୍ଲୀ।